ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀ ଗୋପାଳପୁର ଓ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ କରୁଛନ୍ତି। ଏ ଘଟଣାରେ 8 ଜଣଙ୍କୁ ମାରାଥନ ଜେରା କରିଥିବା ଜଣାପଡ଼ିଛି। ଜେରା କରାଯାଇଥିବା 8 ଜଣଙ୍କ ମଧ୍ୟରୁ କିଛି ନେତା ମଧ୍ୟ ଅଛନ୍ତି। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଟାଟା କମ୍ପାନୀ ପକ୍ଷରୁ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦିଆଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଶଙ୍କ ବାପା ଅଭୟକାନ୍ତ ପାଠକଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ପରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଜେରା କରାଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗରେ ଗତି କରୁଛି?
ନିଶ୍ଚିତ ଏଲିନା, ଦେଖନ୍ତୁ, ଗତକାଲିଠାରୁ ତଦନ୍ତ ପ୍ରକ୍ରିୟା ଜୋରଦାର ହୋଇଛି ବୋଲି ଆମେ କହିବା। କାରଣ ଗତକାଲି ରାତିରେ ମଧ୍ୟ ଆମେ ଲାଇଭ୍ରେ ଆମେ ଦେଖେଇଥିଲୁ, ଯେଉଁ ପରିସର ଭିତରୁ ତଦନ୍ତ କରାହେଉଛି, ଅର୍ଥାତ୍ ଜେରା କରାଯାଉଛି, ଯେଉଁମାନଙ୍କୁ ସନ୍ଦେହ କରାହେଉଛି ସେମାନଙ୍କୁ ସେଠିକୁ ପୋଲିସ ପକ୍ଷରୁ ଡକାଯାଉଛି। ସେଠି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଅଛନ୍ତି ସେମାନେ ସେମାନଙ୍କୁ ଜେରା କରୁଛନ୍ତି। ଏ ଭିତରେ ରାଜନୈତିକ ଦଳର ନେତା ଅଛନ୍ତି, ଏ ଭିତରେ ବିଧାୟକଙ୍କର, ଗୋପାଳପୁର ବିଧାୟକଙ୍କର ସମର୍ଥକ ଅଛନ୍ତି। ଆଉ ଏହା ସହିତ ଯେଉଁମାନେ ଚାକିରି ପାଇଁ ଯେଉଁ ନିଯୁକ୍ତି ପତ୍ର ପାଇଥିଲେ ଟାଟା ମୋଟର୍ସରେ, ସେଇ ଯେଉଁ ପ୍ରାର୍ଥୀ କଥା କହିବା କିମ୍ବା ସେଇ ଯୁବକଙ୍କ କଥା କହିବା, ସେମାନେ ମଧ୍ୟ ଅଛନ୍ତି। ଆଜି ବି ମଧ୍ୟ ସେଇ ପ୍ରକ୍ରିୟା ଚାଲି ରହିବ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଯେ ରାଜନୈତିକ ଉଷ୍ମତା ବେଶ ବୃଦ୍ଧି ପାଇଛି। ବିଭିନ୍ନ ଛକ କଥା କୁହନ୍ତୁ, ବିଭିନ୍ନ ଚା ଖଟି କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସେଇ ଇସ୍ୟୁକୁ ନେଇକି ଚର୍ଚ୍ଚା, ଗୋପାଳପୁର ବିଧାୟକଙ୍କର ଇସ୍ୟୁକୁ ନେଇକି ଚର୍ଚ୍ଚା, ଛଟେଇ ମାମଲାକୁ ନେଇକି ଚର୍ଚ୍ଚା। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେଉଁ କିଛି ଯୁବକମାନେ ଅଛନ୍ତି, ବିଶେଷ କରି ବ୍ରହ୍ମପୁର ବିଧାୟକ ଯେଉଁ ଅଛନ୍ତି ବିକ୍ରମ ପଣ୍ଡା, ସିଏ ମଧ୍ୟ ଏଇ ଚର୍ଚ୍ଚାରେ ସାମିଲ ଅଛନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ ଚାହା ପିଉ ପିଉ ଯେଉଁ ଚର୍ଚ୍ଚା ଚାଲିଛି, ପ୍ରକୃତରେ କିଛି ରାଜନୈତିକ ଚର୍ଚ୍ଚା ଚାଲିଛି ନା ସେଇ ଯେଉଁ ଇସ୍ୟୁଟା ବର୍ତ୍ତମାନ ଅଛି, ଗୋଟେ ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି। ଗୋପାଳପୁର ବିଧାୟକଙ୍କ କଥା କୁହନ୍ତୁ କିମ୍ବା ସେ ଯେଉଁ ଛଟେଇ ଠକେଇ ମାମଲା କଥା କୁହନ୍ତୁ, ଯେଉଁମାନେ କି ଟାଟା ମୋଟର୍ସରେ ଚାକିରି ପାଇଁ ନିଯୁକ୍ତି ପତ୍ର ପାଇଛନ୍ତି।
ନାଇଁ, ଏଇଟା ରେଗୁଲାର ଚର୍ଚ୍ଚା ଆଜ୍ଞା। ଏଠି ସବୁବେଳେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ଲୋକ ଏଠି ଏକତ୍ରିତ ହୋଇଥାନ୍ତି ଏବଂ ପ୍ରତ୍ୟେକ ଦିନ ବ୍ରହ୍ମପୁର ବିଷୟରେ ଏଠି ଚର୍ଚ୍ଚା ହେଇଥାଏ। ଏବଂ ଆଜି ଯେହେତୁ ମୋତେ ସମୟ ମିଳିଛି, ମୁଁ ଏଠି ଚା ପିଇବା ପାଇଁ ଆସିଛି। ତେଣୁ ସମସ୍ତଙ୍କର ଚିନ୍ତା ଯେ ଜାଣିବା ପାଇଁ ସମସ୍ତେ ଉତ୍ସୁକତା ଯେ ବ୍ରହ୍ମପୁର ଡେଭଲପମେଣ୍ଟ ବିଷୟ କ'ଣ ହେଇଛି।
ଡେଭଲପମେଣ୍ଟ ଭିତରେ କଥା ହେଉଥିବା ସହିତ ଆମେ ଶୁଣୁଥିଲୁ, ଯେତେବେଳେ ଆସିଲା ବେଳକୁ ଗୋପାଳପୁର ବିଧାୟକଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଥିଲା। ସେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ଏହା ସହିତ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି, ସେମାନେ କ'ଣ ତଦନ୍ତ କରୁଛନ୍ତି, ଯେଉଁମାନେ କି ଚାକିରି ପାଇଁ ଆବେଦନ କରିଥିଲେ ଅନଲାଇନରେ, ସେମାନେ ଯେଉଁ ଠକେଇ ମାରି ଶିକାର ହେଇଛନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷ କରିଛି ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ ଏବଂ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତିକୁ କେବେ ସ୍ପେୟାର କରିନାହାନ୍ତି କିମ୍ବା ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ତାକୁ କେବେ ସ୍ପେୟାର କରିନାହାନ୍ତି। ତେଣୁ ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ଦେବେ।
ଜନବିରୋଧୀ କାର୍ଯ୍ୟକୁ ନେଇ ଯେଉଁ ପ୍ରକାର କୁହାହେଇଛି ବର୍ତ୍ତମାନ ଆପଣଙ୍କର ଦଳ ତରଫରୁ, ତାହା କେତେ ଦୂର ଗ୍ରହଣୀୟ ବୋଲି ଭାବୁଛନ୍ତି?
ତାହା ତ ବର୍ତ୍ତମାନ ପ୍ରମାଣ ହେଇସାରିଛି। କାହିଁକିନା ଯିଏକି ପାଠକ କଥା କୁହାଯାଉଛି, ସିଏ 68 ଜଣଙ୍କର ପଇସା ନେଇଛନ୍ତି ଟାଟା କମ୍ପାନୀ, ସିଏ ନିଜେ ଚାକିରି କରୁନାହାନ୍ତି।
କହୁଛି ଯେ କୋଭିଡ ସମୟରେ ଇଏ ଚାର୍ଟାର୍ଡ ପ୍ଲେନରେ ଯାଉଥିଲେ।
ସେଇ କଥା ମୁଁ କହୁଛି ଆପଣ।
ନାଇଁ, ତାଙ୍କର କ'ଣ ବ୍ୟକ୍ତିଗତ ଲାଇଫ ନାଇଁ କି କିଛି?
ନାଇଁ, ଶୁଣନ୍ତୁ, ବ୍ୟକ୍ତିଗତ ଲାଇଫ ଅଛି, କିନ୍ତୁ ରାଜନୈତିକ ଲୋକମାନଙ୍କର କାମ ହେଉଛି ସବୁ ଲୋକଙ୍କ ସାଙ୍ଗେ ରହିବା। ଆମର କାମ ହେଉଛି କୋଭିଡ ସମୟରେ ଯେତେବେଳେ ଅସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ତୁମେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ କଥା ବୁଝ, ଆମେ ଲୋକଙ୍କଠୁ ଲୁଚେଇକି ଦୂରରେ ରହିବା, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିନଥିଲେ। ଏବଂ ସେ ସମୟରେ ଆମେ କୌଣସି ପ୍ରକାର
ସେବା କରିବା ପାଇଁ ଦାୟିତ୍ୱ ଦିଆଯାଉନି ବୋଲି ମଧ୍ୟ ସେ ସ୍ୱର ଉଠେଇଥିଲେ।
ଆଜ୍ଞା, ସେମିତି ଆମକୁ ମଧ୍ୟ କେବେ ଦାୟିତ୍ୱ କେବେ କିଏ ଦେଇନଥିଲା, କିନ୍ତୁ ଆମେ ନିଜେ ନିଜେ ବାହାରିକି ଆମ ଦାୟିତ୍ୱ ଆମେ କରୁଥିଲୁ। ଆମ ଦାୟିତ୍ୱ ଆମେ କ'ଣ ଜାଣିଛୁ? ଯେତେବେଳେ ସେ ଦାୟିତ୍ୱ ନେଇଥିଲେ ତାଙ୍କୁ ବି ସେତେବେଳେ କେତେବେଳେ କିଏ ଦାୟିତ୍ୱ ଦେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ କରିଥିଲେ, ସେ ନ ଚାହିଁକି ତାଙ୍କୁ ମନ୍ତ୍ରୀ କରିଥିଲେ। ସିଧା ସେ ଯାଇ କହିଥିଲେ ମୋତେ ମନ୍ତ୍ରୀ କରନ୍ତୁ ବୋଲି। ଯେତେବେଳେ ସେ କାମ କରୁଥିଲେ ସେ ରିୱାର୍ଡ଼ ପାଇଥିଲେ, ଯେତେବେଳେ କାମ କରିନାହାନ୍ତି ନିଶ୍ଚିତ ଭାବେ ପନିଶମେଣ୍ଟ ପାଇବେ, କିମ୍ବା ଭୁଲ କାମ ଯଦି କରିଛନ୍ତି ପନିଶମେଣ୍ଟ ପାଇବେ।
କହିପାରିବା ଇଏ ଗୋଟେ ସମୟ ସମୟର ଖେଳ ବୋଲି ଆମେ କହିପାରିବା ଯେ ବର୍ତ୍ତମାନ ଯଦି ଆମେ ଦେଖୁଛେ ଏଲିନା, ଯେ ବିଭିନ୍ନ ଯେଉଁ ଲୋକ ଅଛନ୍ତି, ବିଶେଷ କରି ତାଙ୍କ ସହିତ ଯେଉଁମାନଙ୍କର ସବୁ ଲିଙ୍କ ଥିଲା, ତାଙ୍କୁ ଯେହେତୁ ପୋଲିସ ଡାକିକି ଜେରା କରୁଛି, ଏଥିପାଇଁ ନିଶ୍ଚିତ ଆମେ କହିପାରିବା ଯେ କେତେବେଳେ କାହାକୁ ଡକରା ଆସିବ ତାକୁ ନେଇ ମଧ୍ୟ ଗୋଟେ ଚିନ୍ତାରେ ଅଛନ୍ତି ସମସ୍ତେ। କ'ଣ କହିବେ ଆଜ୍ଞା?
ତଦନ୍ତର ଦିଗ ଯେତେବେଳେ ଯେତେ ଯେତେ ଆଗକୁ ବଢ଼ିବ, ସେତେ ସେତେ ଆହୁରି ନୂଆ ସୁରାକ ମିଳିବ କ୍ରାଇମବ୍ରାଞ୍ଚକୁ, ଆହୁରି ଅଧିକ ଖୁଲାସା ହେବ ବୋଲି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ତଦନ୍ତ ବର୍ତ୍ତମାନ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ଓ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ କରୁଛନ୍ତି ଅଧିକାରୀ। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଜେରା କରାଯାଇଛି। ଏମାନଙ୍କ ଭିତରେ କିଛି ନେତା ଅଛନ୍ତି, କିଛି ଗୋପାଳପୁର ବିଧାୟକଙ୍କ ସମର୍ଥନ ଅଛନ୍ତି ଏବଂ ଆଉ କିଛି ଲୋକ ଯେଉଁମାନେ ଠକେଇର ଶିକାର ହୋଇଥିବା କଥା କହିଛନ୍ତି, ସେମାନେ ମଧ୍ୟ ଅଛନ୍ତି। କ୍ରାଇମବ୍ରାଞ୍ଚ ନିଜର ତଦନ୍ତକୁ ଜୋରଦାର କରିଛି।